ଅଗଷ୍ଟ 7, 2023 ସୋମବାର ଦିନ 9 ଘଟିକା ସମୟରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ସ୍ୱଚ୍ଛତା ପାଇଁ ବ୍ୟବହାର ହେଉଥିବା ବିଓବି ଗାଡ଼ି ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଉଦ୍ଘାଟିତ ହୋଇଛି। ଉକ୍ତ ବିଓବି ଗାଡ଼ିକୁ ରାଜଗାଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ପୂଜାର୍ଚ୍ଚନା କରି ଉଦ୍ଘାଟନ କରିଥିଲେ ଏବଂ ବିଓବି ଗାଡ଼ିକୁ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲା କମିଶନର ଦାଶରଥୀ ସରାବୋ, ସ୍ଥାନୀୟ ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ଦ୍ୱାରା ଶାଗୁଆ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଉକ୍ତ ଗାଡ଼ିଟି ଜିଲ୍ଲା ମିନେରାଲ ଫଣ୍ଡ ଦ୍ୱାରା ଦିଆଯାଇଥିଲା। ଟେଣ୍ଡର ଅବଧି ଶେଷ ହେବା ପରେ ଏହାର ଟେଣ୍ଡର ପ୍ରତ୍ୟାହାର କରାଯାଇଥିଲା। ଟେଣ୍ଡର ଦିଆଯାଇଥିବା ଘରୋଇ କମ୍ପାନୀ ଗାଡ଼ିକୁ ଫେରାଇ ନେଇଥିଲେ, ଯାହାଦ୍ୱାରା ଅଳିଆ ଆବର୍ଜନା ସଂଗ୍ରହ କରିବା ବହୁ କଷ୍ଟକର ହେଉଥିଲା। ତେବେ ପୌରପାଳିକା ଦ୍ୱାରା ନିଷ୍ପତ୍ତି ନିଆଗଲା, ଟେଣ୍ଡର ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଉ। ଗାଡ଼ି 20ଟି ୱାର୍ଡରେ ଆବର୍ଜନା ସ୍ୱୟଂ ସହାୟତା ଗୋଷ୍ଠୀ ଏସ୍ଏଚ୍ଜି ଗ୍ରୁପ ଟେଣ୍ଡର କରି ଗାଡ଼ି କିଣିଥିଲେ ଏବଂ ସେମାନଙ୍କ ଦ୍ୱାରା ଗାଡ଼ି ପରିଚାଳନା କରିବେ ଏବଂ ଯାହା ବଦଳରେ ପୌରପାଳିକା ଦ୍ୱାରା ଡ୍ରାଇଭର ଏବଂ ଗାଡ଼ି ଫିସ୍ ଦିଆଯିବ। ସ୍ୱୟଂ ସହାୟତା ଏସ୍ଏଚ୍ଜି ଗୋଷ୍ଠୀ ଉକ୍ତ ବିଓବି ଗାଡ଼ିରୁ ସମସ୍ତ ୱାର୍ଡରେ ବୁଲିକରି ଅଳିଆ ସଂଗ୍ରହ କରିବେ। ମୋଟ 15ଟି ବିଓବି ବାହନ ଚଳାଚଳ କରିବ। ଏହି ବାହନଗୁଡ଼ିକରେ ସାତଟି ଟ୍ରାନ୍ସଜେଣ୍ଡର ଡ୍ରାଇଭର ଅଛନ୍ତି। ସୂଚନା ଅନୁଯାୟୀ, ସ୍ୱଚ୍ଛ ସାଥୀ ଏବଂ ବିଓବି ବାହନଗୁଡ଼ିକ ପ୍ରତିଦିନ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଉଦ୍ଘାଟନୀ ସମାରୋହରେ ପୌରପାଳିକାର ନୋଡାଲ ଅଧିକାରୀ ଡାକ୍ତର ଆଇଶ୍ୱର୍ଯ୍ୟା ପାଣିଗ୍ରାହୀ, ଏହି ସମାରୋହରେ ଉପନଗରପାଳ ଏମ୍ଡି ଇରଫାନ, ଟାଉନ କଂଗ୍ରେସର ସଭାପତି ଦେବରଞ୍ଜନ ବିନୋଦ, ମଧୁସ୍ମିତା ରାଉତ, କାର୍ତ୍ତିକ ମହାରଣା, ଏସ୍ଏଚ୍ଜି ସ୍ୱୟଂ ସହାୟତା ମହିଳା ଗୋଷ୍ଠୀ, ସମସ୍ତ ୱାର୍ଡର ୱାର୍ଡ କାଉନସିଲର ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
राजगांगपुर म्यूनसिपालिटी में एसएचजी माँ ମାନଙ୍କ द्वारा एक वो बीओबी गाड़ी उनको दिया गया है वर्ज्य वस्तु परिचालना के लिए। तो आशा करते हैं कि जो एसएचजी ग्रुप को हम ये कार्य सौंपे हैं, तो वो अच्छे तरह से करेंगे और उनका भी इनकम में थोड़ा स्ट्रेंथन होगा। आशा करते हैं सभी म्यूनसिपालिटी और म्यूनसिपालिटी का जनसाधारण जो भी है हमारा राजगांगपुर में, उन लोगों को सहयोग करेंगे और हमारा म्यूनसिपालिटी को एक सुंदर म्यूनसिपालिटी में कन्वर्ट करेंगे और स्वच्छता पूर्ण म्यूनसिपालिटी में कन्वर्ट करेंगे।
ରାଜଗାଙ୍ଗପୁର ମ୍ୟୁନିସିପାଲିଟି ବହୁତ ଖୁସି ଅଛି। ଯେତେବେଳେ ଡିଏମ୍ଏଫ୍ ଆମର ବିଓବି ଗାଡ଼ି ଗୁଡ଼ାକ ନେଇଗଲେ, ଆମେ ଚିନ୍ତା କରୁଥିଲୁ, କିନ୍ତୁ କିଛି କିଛି ସମୟ ଭିତରେ କହିବି କିମ୍ବା ଅଳ୍ପ ଦିନ ମଧ୍ୟରେ ଆମର ମିଶନ ଶକ୍ତି ମା ମାନେ ଆମକୁ ବହୁତ କିଛି ସାହାଯ୍ୟ କଲେ। ତାଙ୍କ ଦ୍ୱାରା ଆମେ ଏଇ ଗାଡ଼ିଟିକୁ ନେଇପାରିଲୁ ଏବଂ ମୁଁ ଭାବୁଛି ଏଇଟା ମିଶନ ଶକ୍ତି ମା ମାନଙ୍କ ପାଇଁ ଗୋଟେ ଉଦାହରଣ। ଯେହେତୁ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ କେମିତି ବଢ଼ିବେ ବୋଲି ଯେଉଁ ତାଙ୍କୁ ଯେଉଁ ଇଏଟା ଶକ୍ତିଟା ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର 20ଟା ୱାର୍ଡ଼ର ମିଶନ ଶକ୍ତି ମା ମାନେ ଏହାକୁ କରିକି ଦେଖେଇ ଦେଇଛନ୍ତି।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।